ପ୍ରିୟ ଭକ୍ତଗଣ, ଏହି ଅଙ୍ଗରେ ହାତ ରଖି ମାତ୍ର 7 ଥର ପାଇଁ ପଢ଼ି ଦିଅନ୍ତୁ ସେହି ମହାଶକ୍ତିଶାଳୀ ପ୍ରଚଣ୍ଡ ବଶୀକରଣ ମନ୍ତ୍ର। ଯେଉଁ ଝିଅ ନାମରେ ଏହି ମନ୍ତ୍ରଟିକୁ ମାତ୍ର 7 ଥର ଜପ କରିବେ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ଝିଅ ଆପଣଙ୍କୁ ଦିନେ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ବିଧି କରିବା ପାଇଁ ଏକ ସାଧା କାଗଜର ଆବଶ୍ୟକ ପଡ଼ିବ। ପ୍ରଥମେ ଆପଣମାନେ ଏକ ସାଧା କାଗଜ ନେବେ। ନେଇଥିବା ସେହି ସାଧା କାଗଜରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖିବେ ଏବଂ ସେ ଝିଅର ଠିକଣାଟି ଲେଖିନେବେ। ସେ ଝିଅର ଘର କେଉଁଠି, କେଉଁଠୁ ରହେ, ତାର ପ୍ରକୃତ ଠିକଣାଟି ଲେଖିନେବେ। ପ୍ରିୟ ଭକ୍ତଗଣ, ଝିଅର ନାମ ଏବଂ ଠିକଣା ଲେଖିସାରିବା ପରେ ଆପଣମାନେ କ'ଣ କରିବେ ନା, ସେହି ମହାଶକ୍ତିଶାଳୀ ମନ୍ତ୍ରଟିକୁ ସେହି କାଗଜରେ ଲେଖିନେବେ। ତ ପ୍ରିୟ ଭକ୍ତଗଣ, ମୁଁ ମନ୍ତ୍ରଟି ଲେଖୁଛି, ଆପଣମାନେ ସେହି ମନ୍ତ୍ରକୁ ସେହି କାଗଜରେ ଲେଖିନେବେ ଯେଉଁ କାଗଜରେ ଆପଣ ଏ ବିଧିଟିକୁ କରିବେ। ତ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କର ପ୍ରେମଜନିତ କିଛି ସମସ୍ୟା ଥାଏ, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି ମୁଁ ବର୍ତ୍ତମାନ ଲେଖିସାରିଛି, ମୁଁ ଆପଣମାନଙ୍କୁ କହୁଛି, ଧ୍ୟାନର ସହ ମନ୍ତ୍ରଟି ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓଁ ଆଦି ପୁରୁଷାୟ ବଶ୍ୟମ ଆମୁକମ୍ ସିଦ୍ଧମ୍ ସ୍ୱାହା। ଆମୁକଂ ଜାଗାରେ ସେ ଝିଅର ନାମ ନେବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କିପରି ଜପ କରିବେ? ଆପଣଙ୍କ ବାମ ପଟର କାନ୍ଧ ଉପରେ ପ୍ରଥମେ ହାତ ରଖିବେ ଏବଂ ହାତ ରଖି ସାରିବା ପରେ ଏହି ମନ୍ତ୍ରକୁ ଜପ କରିବେ। ଓଁ ଆଦି ପୁରୁଷାୟ ବଶ୍ୟମ ଆମୁକଂ ଜାଗାରେ ଯେଉଁ ଝିଅର ନାମରେ ଏହି ବିଧି କରୁଛନ୍ତି ସେ ଝିଅର ନାମ କହିବେ, ସିଦ୍ଧମ୍ ସ୍ୱାହା। ପ୍ରିୟ ଭକ୍ତଗଣ, ଏହିପରି ଭାବେ ଏହି ମନ୍ତ୍ରକୁ ମାତ୍ର 51 ଥର ପଢ଼ି ନେବେ ଏବଂ ଏହାପରେ ଯେଉଁ କାଗଜରେ ଆପଣ ଏହି ବିଧି କରିଥିବେ ସେ କାଗଜଟିକୁ ଯେକୌଣସି ଜାଗାରେ ଏକ ଛୋଟିଆ ଗାତ ଖୋଳି ପୋତିଦେବେ ଏବଂ ଏହି ବିଧି କରିବା ସମୟରେ ଆପଣ ଏହି ବିଧି କରୁଛନ୍ତି ବୋଲି ଯେପରି ଭାବେ କେହି ନ ଜାଣନ୍ତି। ତ ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ଶୁଣିବ, ଆପଣଙ୍କୁ ପାଗଳ ପରି ଭଲ ମଧ୍ୟ ପାଇବ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ମଙ୍ଗଳବାର ଦିନ ରାତି 9ଟାରୁ ରାତି 11:25 ମଧ୍ୟରେ କରିବାକୁ ପଡ଼ିବ। ଧନ୍ୟବାଦ।